ମୋ ନାଁ ଦେବକୀ ଭୁକ୍ତା, ମୁଁ ଓଡ଼ିଶା ଦେବଗଡ଼ରୁ ଆସିଛି।
କ'ଣ ରହିଛି ଆଜି?
ଏଇଟା ସେଲ୍ଫ ନିଜ ଝିଅମାନେ ଏତେ ଆଗକୁ ବଢ଼ନ୍ତିନି ମାନେ, ଆଉ ଖାସ୍ କରିକି ଆର୍ଟ ଲାଇନ୍ରେ ତ ବହୁତ କମ୍ ଝିଅମାନେ ବହୁତ ଆଗକୁ ଯାଆନ୍ତି। ତ ଆଉ ଆମର ଦୁଇଟା ଅଛନ୍ତି ଯେ ମ୍ୟାମ୍ ଅଛନ୍ତି, ସେମାନେ ହାଉସ୍ ୱାଇଫ୍। ମୁଁ ପ୍ରଫେସନାଲ୍ କରୁଛି। ମୁଁ ବିକେ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ପଢ଼ୁଛି, ଫୋର୍ଥ ଇୟର୍ ଏବେ ଅଛି। ତ ସେମାନଙ୍କୁ ମୁଁ କିଛିଟା ଗାଇଡ଼ କରୁଛି। ତ ସେ ନିଜକୁ ଆଗକୁ ବଢ଼ାଇବାକୁ ବହୁତ ମୋତେ ଚାହୁଁଥିଲେ, ତ ସେଇଥିପାଇଁ ଆମେ ଏକ୍ଜିବିସନ୍ଟା କରୁଛୁ। ବଟ୍ ବହୁତ ଭଲ ରେସ୍ପନ୍ସ ଆସିଛି। ସାର୍ ମାନେ ବହୁତ ଭଲ ପାଇଲେ କି ମାନେ ଆଗକୁ ଯାଉଛନ୍ତି ଝିଅମାନେ, ଏଇ ଲାଇନ୍ରେ ବହୁତ କମ୍ ଯାଆନ୍ତି।
ଏଇଟା କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ ନା ଆପଣ ନିଜ ମନର ଭାବନାକୁ ଏଇଟା ମାନେ ଏମିତି କରିବାକୁ ଚାହୁଁଛନ୍ତି?
ମୁଁ ନିଜ ମନ ଭାବନା, ନିଜ ହୃଦୟକୁ ହିଁ ଏଇଟା ମୋତେ ଭଲ ଲାଗେ। ମୁଁ ଛୋଟବେଳୁ କରୁଛି। ମୋ ମାଆଙ୍କୁ ଦେଖିକି ଲଗେଇଲି ଘର କାନ୍ଥରେ। ତ ଆସିଲା ପରେ ଆଗକୁ ବଢ଼ିବାକୁ ଚାହିଁଲି। ଏଇଟା +2 ପରେ ମୁଁ କଲେଜକୁ ଆସିକି ମୁଁ ଆଗ ପେନସିଲ୍ କାମ କରୁଥିଲି, ଫିର୍ ଏବେ ୱାଟର୍ କଲର୍ ଉପରେ ନଲେଜ୍ ପାଇଲି।
ଏ ପ୍ରଦର୍ଶନୀର ନାମ ଆମେ ରଖିଛୁ ଆରମ୍ଭ। ଚିତ୍ରକଳା ଦୁନିଆରେ ଇଏ ଆମର ପ୍ରଥମ ପାଦ। ଖୁସିରେ ଖୁସିରେ ଏମିତି ଆଙ୍କୁଥିବା ଚିତ୍ର କେବେ ଈଶ୍ୱରଙ୍କ ଆଶୀର୍ବାଦରେ ପ୍ରଦର୍ଶନୀର ନାମରେ ଲୋକଙ୍କ ସମ୍ମୁଖକୁ ଆସିଛି। ଲୋକଙ୍କର ପ୍ରଶଂସା ଗୋଟେ କଳାକାର ପାଇଁ ଯେତିକି ଆବଶ୍ୟକ ଆଗକୁ ଯିବା ପାଇଁ, ଆଜିର ଦିନରେ ଏଇ ଆରମ୍ଭରୁ ହିଁ ଆରମ୍ଭ ହେଇଛି ଚିତ୍ରକଳା ଜଗତରେ। ଖୁସିରେ ଖୁସିରେ ନିଜର ମାନସିକ ସ୍ଥିରତା ପାଇଁ ଏ ଚିତ୍ରକୁ ମୁଁ ଆପଣେଇଥିଲି। ନାମ ଅଛି ଏହାର ମାଣ୍ଡାଲା ଆର୍ଟ। ବୁଦ୍ଧିଷ୍ଟ କଲଚରରୁ ଏ ଚିତ୍ର ଯଦିଓ ଆରମ୍ଭ ହେଇଛି, ଭାରତରେ ମଧ୍ୟ ଏହା ଆଦୃତ ହେଇଛି। ଏ ଚିତ୍ର ଯେତେବେଳେ କରାଯାଏ, ସମ୍ପୂର୍ଣ୍ଣ ଏକାଗ୍ରତା ଆସେ। ଏକାଗ୍ରତା ଆସି ସାରିଲା ପରେ, ଚିତ୍ର ଆପେ ଆପେ ହେଇସାରିଲା ପରେ, ସମ୍ପୂର୍ଣ୍ଣ ଭାବରେ ଈଶ୍ୱରୀୟ ସତ୍ତା ଏ ଚିତ୍ର ମଧ୍ୟରେ ମୁଁ ପରିପ୍ରକାଶ ପାଏ।
ପ୍ରଦର୍ଶନୀ ଏଇ ପ୍ରଥମ କରି ଆଜି ଜୟଦେବ ଭବନ ହେଇଛି ନା ଆଗରୁ କୋଉଠି ଆଉ ହେଇନି?
ପ୍ରଥମ ଥର ପାଇଁ ଏ ନିଜସ୍ୱ ପରିକଳ୍ପନାରେ ଆମ ତିନି ଜଣଙ୍କର ସମୂହ ଚିତ୍ରକଳା। ଚିତ୍ରକର ସବିତା ଦାସ ଅଛନ୍ତି, ଦେବକୀ ଭୁକ୍ତା ଅଛନ୍ତି ଏବଂ ସୌମ୍ୟଲଗ୍ନା ସ୍ୱାଇଁ, ମୁଁ ନିଜେ। ଆମ ତିନି ଜଣଙ୍କର ଏଇ ସମୂହ ଚିତ୍ରକଳା ଆମେ ନିଜସ୍ୱ ପ୍ରଚେଷ୍ଟାରେ ଆୟୋଜିତ କରୁଛୁ।
କେତେ ସମୟ ବାହାର କରନ୍ତି ପାରିବାରିକ ଜୀବନରୁ ଚିତ୍ରକଳା ଆଙ୍କିବା ପାଇଁ?
ଇଏ ଗୋଟେ ନିଶା, ଆ ପାଇଁ ସମୟ ଆପେ ଆପେ ବାହାରିଯାଏ। ସେ ସକାଳର ବ୍ରହ୍ମ ମୁହୂର୍ତ୍ତ ହଉ, ରାତି 4ଟାରୁ ହଉ, ବସିଗଲେ ଇଚ୍ଛା ହେଇଯାଏ ଗୋଟେ ଚିତ୍ର ଆଙ୍କି ଦେବା ପାଇଁ।
ପରିବାର ଲୋକ କେତେ ସପୋର୍ଟ କରନ୍ତି?
ପରିବାର ଲୋକର ସପୋର୍ଟ ନଥିଲେ ଏତେ ବାଟ ଆଗେଇବା ଅସମ୍ଭବ। ତାଙ୍କର ନୀରବ ସପୋର୍ଟ ଅଛି ବୋଲି ଆମେ କଥା ମୁଁ ଜାଣିନି। ମୁଁ ମୋର ଚିତ୍ର କେବଳ ଈଶ୍ୱରୀୟ ସତ୍ତା ସହିତ ସମ୍ପୃକ୍ତ ହେବା ପାଇଁ ମୁଁ କରିଆସିଛି। ଯଦି ଈଶ୍ୱର ଏତିକି ବାଟ ପର୍ଯ୍ୟନ୍ତ ବାଟ କଢ଼େଇ ନେଇଛନ୍ତି, ତେଣୁ ଆଗାମୀ ଦିନ ପାଇଁ ମୋର ସମସ୍ତ କାର୍ଯ୍ୟକୁ ମୁଁ ତାଙ୍କରି ପାଖରେ ସମର୍ପଣ କରିବି। ସେ ଯେମିତି ବାଟ କଢ଼େଇ ନେବେ, ମୁଁ ସେମିତି ଯିବି। ସ୍ୱପ୍ନ ସେମିତି କିଛି ଦେଖିନାହିଁ। ମୁଁ ବି ଶିଖିବାର ପାଦରେ ଅଛି। ମୁଁ ବି ଏବେ ଜଣେ ମୁଁ ଶିଖୁଛି। ତେଣୁ ମୋ ତରଫରୁ ଚିତ୍ରକୁ ଆଉ କାହାକୁ କହିବାର ଧୃଷ୍ଟତା ମୁଁ କରିବିନି।
ଗୁରୁ ବୋଲି କାହାକୁ ଆପଣ ମାନୁଥିଲେ କି ଆପଣ?
ମୋ ପାଇଁ ଜଗନ୍ନାଥ ହିଁ ମୋର ଗୁରୁ।